ବିରୋଧୀଙ୍କୁ ମୋଦିଙ୍କ ସିଧା ଟାର୍ଗେଟ। ପରାଜୟର ବିଷାଦରୁ ବାହାରନ୍ତୁ ବିରୋଧୀ, ସଂସଦରେ ବିତର୍କର ଆଧାର ନ ହେଉ ବିହାର ପରାଜୟ। ନିଜର ଦାୟିତ୍ୱ ତୁଲାନ୍ତୁ ଜନପ୍ରତିନିଧି। ଦେଶ ପାଇଁ ପାର୍ଲାମେଣ୍ଟ କ'ଣ ଚିନ୍ତା କରୁଛି ଏହି ଅଧିବେଶନରେ ତାର ପ୍ରତିଫଳନ ହେଉ। ଡ୍ରାମା ନୁହେଁ ଡେଲିଭରି ଏବଂ ନାରା ନୁହେଁ ନୀତି ଚାଲିବ। ସଂସଦର ଶୀତ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ପରାଜୟର ଗ୍ଲାନିରୁ ବାହାରି ନିଜର ଦାୟିତ୍ୱ ତୁଲାନ୍ତୁ ଜନପ୍ରତିନିଧି। କିଛି ଦଳ ସେମାନଙ୍କ ପରାଜୟକୁ ହଜମ କରିବାକୁ ମଧ୍ୟ ସକ୍ଷମ ନୁହନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜବାବରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ସବୁ ଉଠାଇବା ଡ୍ରାମା ନୁହେଁ।
संसद देश के लिए क्या सोच रही है, संसद देश के लिए क्या करना चाहती है, संसद देश के लिए क्या करने वाली है, इन मुद्दों पर केंद्रित होनी चाहिए। विपक्ष भी अपना दायित्व निभाए, चर्चा में ऐसे मुद्दे उठाए, मजबूत मुद्दे उठाए, पराजय के निराशा में से बाहर निकल करके आए। और दुर्भाग्य है कि एक आध दो दल तो ऐसे हैं कि वो पराजय भी नहीं पचा पाते।